ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶାସ୍ତ୍ର କହେ, ନମ୍ରନ୍ତି ଫଳିନାଂ ବୃକ୍ଷା ନମ୍ରନ୍ତି ଗୁଣିନାଂ ଜନାଃ। ଯିଏ ନମ୍ର ସିଏ ଗୁଣୀ ହେଇଥିବ। ଯେତେବେଳେ ବୃକ୍ଷରେ ଫଳ ଲଦି ଦିଏ, ଡାଳ ତଳକୁ ନଇଁଯାଏ। ଅତଃ ନମ୍ରତା, ଶିଷ୍ଟତା ନିଜ ଗୁଣରୁ ଜଣା ପଡ଼ିଥାଏ। ଯିଏ ଭାରି ସେ ତଳକୁ ନିହାତି ଆସିବ। ମୁଁ ଏଇଥିପାଇଁ ଏ କଥା କହିଲି, ଏବେ କିଛି ଦିନ ପାଇଁ ମୁଁ ସିକିମର ବୁଲିବା ଉଦ୍ଦେଶ୍ୟରେ ଯାଇଥିଲି। ସିକିମର ଧର୍ମ, ସିକିମର ସଂସ୍କୃତି, ବୌଦ୍ଧ ଧର୍ମର ବହୁତ ସାରା କଥା ବହୁତ ବେଶୀ ଆଟ୍ରାକ୍ସନ୍ କରିଥିଲା। କିନ୍ତୁ ଏକ ବିଚିତ୍ର ଘଟଣା ମୋ ସହିତ ଘଟିଥିଲା। ନାମଚି ଯେତେବେଳେ ଆମେ ଯାଇଥିଲୁ, ନାମଚି ଟାଉନରୁ ପ୍ରାୟ 5 କିଲୋମିଟର ଭିତରେ ଗୋଟେ ଜାଗା ପଡ଼େ, ଯାହାକୁ ଆମେ ସିଦ୍ଧେଶ୍ୱର ଧାମ ବା ଚାରଧାମ ନାମରେ ଜାଣିଥାଏ। ବିଚିତ୍ର ଜାଗା, ଯେଉଁଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କ ସହିତ ଚାରୋଟି ଧାମର ପରିକଳ୍ପନା କରାଯାଇଛି। ସେଠି ଆପଣ ଶିରିଡ଼ି ସାଇବାବାଙ୍କ ମନ୍ଦିର ମଧ୍ୟ ପାଇବେ। ଓମ୍ ଶାନ୍ତିର ଏକ ସୁନ୍ଦର ସେଣ୍ଟର ମଧ୍ୟ ସେଠି କରାଯାଇଛି। ଯେତେବେଳେ ଆମେ ଉପରକୁ ଉଠୁଥାଉ, ଠିକ୍ ସେତିକି ବେଳେ ସୁ ବା ଜୋତା ରଖିବାର ଗୋଟେ ସ୍ଥାନ ଥାଏ। ଜଣେ ଭଦ୍ର ବ୍ୟକ୍ତି ଜୋତା ରଖୁଥାନ୍ତି। ମୁଁ ଭାବିଲି ସେ ବୋଧେ ଜୋତା ରଖିବା ପାଇଁ ଅଛନ୍ତି। ତ ମୁଁ ଯେମିତି ଜୋତା ରଖିଛି, ମୁଁ ପଚାରୁଛି, "यहाँ पर ଜୋତା रखा जाएगा?" ସେ ଅତି ତୁରନ୍ତ ମୋର ଏବଂ ମ୍ୟାଡ଼ାମଙ୍କ ଜୋତାକୁ ଧରିକି ସେଠି ରଖିବା ପାଇଁ ଉଦ୍ୟତ ହେଲେ, ରଖି ମଧ୍ୟ ନେଲେ। କିନ୍ତୁ ମୁଁ ଦେଖିଲା ବେଳକୁ ସେ ଜୋତା ରଖିବା ଲୋକ ନୁହନ୍ତି। ତ ଯେତେବେଳେ ମୁଁ ଜାଣିଥିଲି, ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ଦୌଡ଼ି ଯାଇଥିଲି, ତାଙ୍କୁ ପଚାରିଥିଲି। ତ ସେ ଜଣେ ଡକ୍ଟର, ପେଶାରେ ଜଣେ ଡକ୍ଟର, ଆଉ ତାଙ୍କ ୱାଇଫ୍ ହେଉଛନ୍ତି ଜଣେ ପ୍ରଫେସର। ବହୁତ ବଢ଼ିଆ ପରିଚିତ ହେଇଥିଲା। ତ ଇଏ ସୁନ୍ଦର ଘଟଣା, ଏ ସୁନ୍ଦର କଥା ଏଇ ପରିଚୟ ଦିଏ ଯେ ଆମେ ଆମ ଭିତରେ ଗୁଣର ଯେତେବେଳେ ବହୁତ ବେଶୀ ବିକଶିତ ହୁଏ, ଆମ ଭିତରେ ନମ୍ରତା ତିଆରି ହୁଏ। କିନ୍ତୁ ଯେତେବେଳେ ଆମ ଭିତରେ ଅହଙ୍କାର ଆସିଯାଏ, ଆମ ଗୁଣକୁ ଈଶ୍ୱର ହରଣ କରିନିଅନ୍ତି। ଯିଏ ଯେତେ ନମ୍ର ହେଇପାରେ, ସିଏ ସେତେ ଗୁଣୀ ହେଇପାରେ, ସିଏ ସେତେ ସାଧୁ ହେଇପାରେ, ସିଏ ସେତେ ଶୁଦ୍ଧ ହେଇପାରେ। ଅତଃ ନମ୍ରତା ଗୁଣକୁ ନିଜ ଭିତରେ ଆହରଣ କରିବା ନିହାତି ଦରକାର। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା।
3 ଜୁନ୍ 2025, ବିକ୍ରମ ସମ୍ବତ 2082, ତିଥି ଶୁକ୍ଳପକ୍ଷ ଅଷ୍ଟମୀ, ରାତି 10ଟା ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ବାର ମଙ୍ଗଳବାର, ନକ୍ଷତ୍ର ପୂର୍ବା ଫାଲ୍ଗୁନି ରାତି 1 ପର୍ଯ୍ୟନ୍ତ, ପରେ ଉତ୍ତରା ଫାଲ୍ଗୁନି। ଯୋଗ ହର୍ଷଣ ପ୍ରାତଃ 8ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ବଜ୍ର। କରଣ ବିଷ୍ଟି ଦିବା 9ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ବବ। ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 5 ମିନିଟ୍, ସୂର୍ଯ୍ୟୋଦୟ ପ୍ରାତଃ 5ଟା 5 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 21 ମିନିଟ୍। ଯୋଗିନୀ ଐଶାନ୍ୟ ରହିବେ ରାତି 10ଟା ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ଆଜିର ଦିନରେ ଘାତତିଥି ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା ପର୍ଯ୍ୟନ୍ତ, ପରେ ତୁଳା, ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର କର୍କଟ, ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି ପ୍ରାତଃ 8ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ନାସ୍ତି ଦିବା 9ଟା 13 ମିନିଟ୍ ପର୍ଯ୍ୟନ୍ତ, ମାନେ ମେଷ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 29 ମିନିଟ୍ରୁ ଉଷା 4ଟା 17 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 17 ମିନିଟ୍ରୁ ଦିବା 12ଟା 9 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 9 ମିନିଟ୍ରୁ ସନ୍ଧ୍ୟା 6ଟା 33 ମିନିଟ୍। ଅଶୁଭ ସମୟ କହିଲେ ରାହୁକାଳ ଦିବା 3ଟା 2 ମିନିଟ୍ରୁ ସନ୍ଧ୍ୟା 4ଟା 41 ମିନିଟ୍। ଗୁଳିକା କାଳ ଦିବା 11ଟା 43 ମିନିଟ୍ରୁ ଦିବା 1ଟା 22 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 24 ମିନିଟ୍ରୁ ଦିବା 10ଟା 3 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two of Wands, Seven of Pentacles, Nine of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖକାରକ ରହିବ। ସନ୍ତାନ ବର୍ଗରେ ଉନ୍ନତିର କଥା କୁହାଯାଇପାରେ। ସେମାନଙ୍କୁ ନେଇ କିଛି କଥା ପାଇଁ ଆପଣ ବେଶ ଖୁସି, ହସ ଥିଲା ଭଳି ଲାଗିବ। ଆପଣଙ୍କୁ ଆଜି କେହି ଜଣେ ମିସ୍ କରୁଛି। ଆଜି ସେମାନେ ତାଙ୍କ ସମ୍ପର୍କରେ ଆପଣ ନିହାତି ଭାବନ୍ତୁ, ମନେ ପକାନ୍ତୁ। ଆଜିର ଦିନରେ ଆପଣ ନିଜର ମନିକୁ, ଅର୍ଥକୁ, ଆବଶ୍ୟକତାକୁ ବେଶୀ ଟିକେ ଅନୁଭବ କରିପାରନ୍ତି। ତେବେ ଆପଣ ଇନଭେଷ୍ଟମେଣ୍ଟ ଯେଉଁ କରୁଛନ୍ତି, ଯେଉଁ ସେଭିଙ୍ଗସର ପ୍ଲାନ୍ ବି କରିଛନ୍ତି, ତାପରେ ଆଉ ଥରେ ପୁନଃ ବିଚାର କରନ୍ତୁ। କାହାରି କଥାରେ ଭୁଲଭାଲ ନିଷ୍ପତ୍ତି ନେବେ ନାହିଁ, କାରଣ ଆଜି ଦିନରେ ଯେତିକି ଆପଣ ଇନଭେଷ୍ଟମେଣ୍ଟ କରିବେ, ରିଟର୍ଣ୍ଣ ପାଇଲା ବେଳକୁ ସେତିକି ଆପଣଙ୍କୁ କଷ୍ଟ ହେବ ବା ଆପଣ ରିଟର୍ଣ୍ଣ ଏତେ ବେଶୀ ପାଇ ନ ପାରନ୍ତି।
ହେଲ୍ଥ ଭଲ ରହିବ। ସମ୍ପର୍କ ମାନଙ୍କ ପ୍ରତି ଟିକେ ଆପଣଙ୍କର ସତର୍କ ଦୃଷ୍ଟି ରଖିବା ଭାରି ବାଞ୍ଛନୀୟ। ଆଜି ନିହାତି ଭାବେ ନିଜକୁ ଶାନ୍ତ ରଖନ୍ତୁ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, card of judgement, King of Swords, Five of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବରେ ଗୋଟେ ଗୃହ ନିର୍ମାଣ କରିବାର ଇଚ୍ଛାଟି ପ୍ରକାଶ କରିବେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗଟିଏ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଆପଣ ନିଜର ଲାଇଫକୁ ଗୋଟେ ସୁନ୍ଦର ରାସ୍ତାରେ ବାଟ କଢ଼େଇ ନେବେ। କୌଣସି ବିପଦ ଆପଣଙ୍କୁ ସାମ୍ନା କରିପାରିଲା ଭଳିଆ ଲାଗୁନି। କିନ୍ତୁ ଆଜିର ଦିନରେ ଆପଣ ନିଜର ସନ୍ତାନ ବର୍ଗରେ ଟିକେ ଅସନ୍ତୋଷ ପ୍ରକାଶ କରିପାରନ୍ତି। ସେମାନଙ୍କର ବିହେଭିଅର ଆପଣଙ୍କୁ ଟିକେ ଦୁଃଖ ଦେଇପାରେ। କିଛି ସମ୍ପର୍କମାନେ ମଧ୍ୟ ଆପଣଙ୍କ ପ୍ରତି ଏତେ ବେଶୀ ସୁଭାବ ସମ୍ପନ୍ନ ହେବେ ନାହିଁ। ଆଜି ଆପଣ ହୁଏତ ହେଲ୍ଥ ଚେକଅପ୍ କରିବା ପାଇଁ ମେଡ଼ିକାଲ ଯାଇପାରନ୍ତି। ହେଲ୍ଥର ଛୋଟ ମୋଟ ଇସ୍ୟୁ ଆପଣଙ୍କ ପାଖରେ ରହିପାରେ। କର୍ମ ଜୀବନ ପାଇଁ କିଛି ଫ୍ରେଶ୍ ଆଇଡ଼ିଆ, ନବ୍ୟ ନୂତନ ଚିନ୍ତା ଆଜି ଆପଣଙ୍କ ଭିତରେ ଆସିପାରେ। କିଛି ସୁନ୍ଦର ନିଷ୍ପତ୍ତି ଆଜି କର୍ମ ଜୀବନ ସମ୍ପର୍କିତ ଆପଣ ନେଇପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆଜିର ଦିନରେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Emperor, Two of Wands, Nine of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବରେ ଭାବନ୍ତୁ ଯେ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ଈଶ୍ୱର ଶୁଣୁଛନ୍ତି। ଆପଣ ଭଲ ହୃଦୟରେ ଟିକେ ଡାକନ୍ତୁ। ଆଜିର ଦିନରେ ଆପଣ କିଛି ସପିଂ କରିବାକୁ ଯାଇପାରନ୍ତି, ସପିଂ ମଲ୍ ଯାଇପାରନ୍ତି। ନିଜ ପାଇଁ, ସାଙ୍ଗସାଥୀଙ୍କ ପାଇଁ କିଛି ଭଲ ଭଲ ଜିନିଷ ମଧ୍ୟ କିଣିପାରନ୍ତି। ଆଜିର ଦିନରେ ଆପଣ ନିହାତି ଭାବରେ କିଛି ମଣିଷଙ୍କର ଭଲ ପାଇବା ପାଇବେ। କିଛି ଅନସଲ୍ଭ କାମକୁ ସଲ୍ଭ କରିବାରେ ସଫଳ ହେବେ। ଆପଣଙ୍କୁ କେହି ଜଣେ ଫିନାନ୍ସିଆଲି ଭଲ ଅଫର୍ ମଧ୍ୟ କରିପାରନ୍ତି। ଆପଣ ପ୍ରତିଟି କାର୍ଯ୍ୟଶୈଳୀ ଆଜି ଫ୍ରୁଟଫୁଲ୍ ହେବ। ତେବେ ଆଜିର ଦିନ ଆପଣଙ୍କୁ କର୍ମ ଜୀବନରେ ସଫଳତା ଆଣିବ। ସୁନ୍ଦର ଦାମ୍ପତ୍ୟ ପାରିବାରିକ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Ten of Cups, Five of Wands, Seven of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବରେ ନିଜକୁ ସୁନ୍ଦର ଦେଖାଯିବା ପାଇଁ ଟିକେ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଆପଣ ଟିକେ ସଜେଇ ହେବାକୁ ଭାରି ଚେଷ୍ଟା କରିବେ। ସୁଖ, ଦାମ୍ପତ୍ୟ ପାରିବାରିକ ଜୀବନର ଆପଣ ଗୋଟେ ଆବଶ୍ୟକତାଟାକୁ ଅନୁଭବ କରିବେ। ଆଜିର ଦିନରେ ଆପଣ କାହା କଥା ବେଶୀ ଭାବିବେ, କାହା ସମ୍ପର୍କରେ ବେଶୀ ଚର୍ଚ୍ଚା କରିବେ, କାହା ଭଲ ମନ୍ଦ ସମ୍ପର୍କରେ ବହୁତ ବେଶୀ ଭାବିବା ପାଇଁ ଇଚ୍ଛା ହେବ। କିନ୍ତୁ ବି କେୟାରଫୁଲ୍, ଆପଣ ଗୋଟେ ବି ଏଣୁ ତେଣୁ ଶବ୍ଦ ଏମିତି କହିବେନି ଯେଉଁଠି ଆପଣ ସମ୍ପର୍କ ଖରାପ ହେଉଛି। କାରଣ ଆଜି ସବୁ ସୁଖବୋଧ ଭିତରେ ଛୋଟ ମୋଟ କଥା ଯାହା ଆପଣଙ୍କୁ ହଇରାଣରେ ପକାଇପାରେ। କିନ୍ତୁ ଭାଙ୍ଗି ଯାଇଥିବା ସମ୍ପର୍କ, କିଛି ଅତୀତର ଚରିତ୍ର ଆପଣଙ୍କୁ ଆଜି ବେଶୀ ବେଶୀ ଜୀବନ୍ତ ହେଲା ଭଳି ଲାଗିବ। କିଛି ମଣିଷଙ୍କର ଉପସ୍ଥିତିର କାମନା ଆପଣ ହୁଏତ ବାରମ୍ବାର କରିପାରନ୍ତି। ଆଜି କାହା ପାର ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆପଣଙ୍କୁ ବହୁତ ବେଶୀ ଇଚ୍ଛା ହେଇପାରେ। ଆଜିର ଦିନରେ ଆପଣ ନିହାତି ଭାବେ ଭଲ କଥା କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Seven of Cups, Two of Swords, the Hermit। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ ନିଜ ଜୀବନସାଥୀଟିଏ ଚୟନ କରିବାରେ ସଫଳ ହେବେ। ଭୂମି ପ୍ରାପ୍ତି, ଭବନ ନିର୍ମାଣର ପ୍ଲାନିଂ କରି ମଧ୍ୟ ପାରନ୍ତି। ଆଜି ଆଧ୍ୟାତ୍ମିକବାଦୀ ହେବେ, ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ କରିପାରନ୍ତି। ଈଶ୍ୱରଙ୍କ ସମ୍ପର୍କରେ ବହୁତ କିଛି ଆପଣଙ୍କ ଭିତରେ ଭାବନା ଆସିପାରେ। ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ମଧ୍ୟ ବିତିପାରେ। ଆଜି କାହା ସହିତ ବହୁତ ବେଶୀ ସମୟ ଆପଣ ବିତେଇବାରେ ସୁଖ ମଣିବେ, ବିତେଇବେ ମଧ୍ୟ। ଲଙ୍ଗ୍ ଡ୍ରାଇଭ୍ର କଥା କୁହାଯାଇପାରେ, ଗୋଟେ ଭଲ ଫ୍ରେଣ୍ଡସିପ୍ର କଥା କୁହାଯାଇପାରେ ମଧ୍ୟ। ଆଜିର ଦିନରେ ଆବଶ୍ୟକତା ଅଛି ଆପଣଙ୍କ କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ, ଆପଣଙ୍କର କ୍ୟାରିୟରକୁ ସଜାଡ଼ିବା ପାଇଁ, କ୍ୟାରିୟରରେ ଫିକଲନେସ୍କୁ ଆପଣଙ୍କୁ ଆଭଏଡ଼ କରିବା ପାଇଁ, ନିଜ କାମ ଉପରେ କନସେନ୍ଟ୍ରେଟ୍ କରିବା ପାଇଁ ଆବଶ୍ୟକତା ଅଛି। ଅଭିଭାବକମାନଙ୍କୁ କଥା ମାନିବାର ଅଛି। ପ୍ରତିକାର ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, Seven of Wands, Ace of Pentacles, King of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଜି ଆପଣଙ୍କ ମନ କଥା କେହି ଜଣେ ନିହାତି ବୁଝିପାରିବ। ଆପଣଙ୍କ ମନ ଲାଖି କାମ କରିବ। ଆପଣଙ୍କ ମନକୁ ଆନନ୍ଦ ଦେଲା ଭଳିଆ କିଛି କାମ ସେ ଆପଣଙ୍କ ସହିତ କରିପାରେ। ଆଜି ଆପଣ କାହାକୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି ଏବଂ ସେ ଗିଫ୍ଟ ପାଇ ସାମ୍ନାବାଲା ମଣିଷ ଭାରି ଖୁସି ମଧ୍ୟ ହେଇପାରେ। ଆପଣ ଯେମିତି ଚାହୁଁଛନ୍ତି ସେମିତି କିଛି ପ୍ରାପ୍ତି ଆଜି ନିହାତି ମିଳିବ। କାରଣ ଆଜି ଆପଣଙ୍କ ଏଇ ମେସେଜ ଆସୁଛି, you need to use law of attraction to manifest। ଆପଣ ନିଜ ଭିତରେ ସୁଭାବନା ପ୍ରକାଶ କରିବେ ଏବଂ ସେ ପ୍ରକାଶ ମାନରେ ମଧ୍ୟ ଆପଣ ଜିତିବେ। ଆଜିର ଦିନରେ ଆପଣ ଫ୍ୟାମିଲି ଫ୍ୟାମିଲି ମେମ୍ବରଙ୍କ ସମ୍ପର୍କିତ କିଛି ଗୋଟେ ଗୁଡ୍ ମେସେଜ୍, ଗୁଡ୍ ନ୍ୟୁଜ୍ ନିହାତି ଭାବେ ପାଉଛନ୍ତି। ଆଜି ଦିନ ବହୁତ ବେଶୀ ଆପଣଙ୍କ ପାଇଁ ଗୋଟେ ବ୍ଲେସଫୁଲ୍ ଡେ ଭାବେ ଉଭା ହେବ। ପ୍ରତିକାର, ଆପଣଙ୍କୁ ଆଜି ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Pentacles, King of Cups, Eight of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ କାହାର ହେଲ୍ଥର ପ୍ରୋବ୍ଲେମ୍ ବହୁତ ଥିଲା, ଯାହା ଆଜି ନଷ୍ଟ ହୋଇଯାଇଛି ବୋଲି ଆପଣ ଭାବିବେ। ଆଜି ଦିନରେ ଆପଣ ନିଜ ସମ୍ପର୍କରେ କିଛି ଗୋଟେ ଭଲ କଥାର ଉଦ୍ଘାଟନ ଦେଖିବେ। କିଛି ମଣିଷଙ୍କ ସହିତ ସମ୍ପର୍କ ମଧୁର ହେବ। ଶୁଭ କାମ କରିବାର ସୁଯୋଗ ପାଇବେ। ଆପଣ ଆଜି ମାନସିକତାରେ ପରିବର୍ତ୍ତନ ଆସିପାରେ। ନିଜ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ତ ଆଜି ଦିନରେ ଆପଣଙ୍କୁ ଶାନ୍ତ ରହିବାର ଅଛି, ଶାନ୍ତ ରହିକି ହିଁ ଆଗକୁ ବଢ଼ିବାର ଅଛି। ସନ୍ତାନ ବର୍ଗରେ ଉନ୍ନତିର କଥା ଦେଖାଯାଇପାରେ। ସନ୍ତାନ ସନ୍ତତି ସମ୍ପର୍କିତ କିଛି ସୁଖବର, ସନ୍ତାନ ସନ୍ତତି ସମ୍ପର୍କିତ କିଛି ଭଲ କଥା ଆପଣଙ୍କୁ ଆଜି ଶୁଣିବାକୁ ମିଳିବ। ଆଜିର ଦିନ ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କ ଫ୍ୟାମିଲି ମେମ୍ବରର ସକ୍ସେସ୍ ଆପଣଙ୍କୁ ଆନନ୍ଦ ଦେବ। ଆପଣ ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି Queen of Wands, Knight of Swords, Ace of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବରେ ଗୋଟେ ଭଲ ଚାନ୍ସ ଯେ ପାଇବେ, ଯେଉଁ ଚାନ୍ସର ସଦୁପଯୋଗ ବି ଆପଣ କରିବେ। ଆପଣ ଯଦି କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେଥିରେ ଆପଣ ନିହାତି ଭାବରେ ସଫଳ ମଧ୍ୟ ହେବେ। ଆଜିର ଦିନ ଆପଣଙ୍କୁ ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ପ୍ରତି ଟିକେ ଆଟ୍ରାକ୍ସନ୍ ରଖିବା ପାଇଁ ଆଡ଼ଭାଇସ୍ ଦିଆଯାଉଛି। ଆପଣ ଫ୍ୟାମିଲି ମେମ୍ବରମାନଙ୍କ ପ୍ରତି ଟିକେ ଆଟ୍ରାକ୍ସନ୍ ରଖନ୍ତୁ, ଆଟେନସନ୍ ରଖନ୍ତୁ, ସେମାନଙ୍କ ଆବଶ୍ୟକତାକୁ ପୂର୍ଣ୍ଣ କରନ୍ତୁ। କାରଣ ଆଜିର ଦିନରେ ଏମିତି କଥା ହେଇପାରେ ଯେଉଁଠି ଆପଣଙ୍କୁ କେହି ଖୋଜୁଥିବ, ଆପଣଙ୍କର ଆପଣାର ମଣିଷ, କିନ୍ତୁ ଆପଣ ନିଖୋଜ ଥିବେ, ଆପଣ ତା ପାଖରେ ଛିଡ଼ା ହେଇନଥିବେ, ଯେଉଁଥିପାଇଁ କିଛି ଲୋକ ଆପଣଙ୍କ ପ୍ରତି ବିମୁଖ ହେବାର ଗୋଟେ କଥାଟିଏ ମନ ଭିତରେ ଆଣିପାରନ୍ତି। ହେଲ୍ଥର ନିହାତି ଭାବେ ଆପଣ କେୟାର ନେବେ। ଆଜି ଈଶ୍ୱର ଦର୍ଶନ କରିବାର କିଛି ସୁଯୋଗ ଆପଣଙ୍କୁ ନିହାତି ଭାବେ ପାଇବ। ଆଜିର ଦିନ ଆପଣଙ୍କ ପାଇଁ ଭାରି ବ୍ଲେସଫୁଲ୍ ରହିବ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Empress, Knight of Wands, the Tower। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପାଷ୍ଟ ଲାଇଫ୍ ସହିତ କିଛି କନେକ୍ସନ୍ ଆଜି ଦିନରେ ଘଟିଯାଇପାରେ। କିଛି ଏମିତି ମଣିଷ ଆପଣଙ୍କ ସହିତ ଅନ୍ତରଙ୍ଗତା କରିବେ, ଯେଉଁ ମଣିଷକୁ ଆପଣ କେବେ ଦେଖିନାହାନ୍ତି କି ଚିହ୍ନି ନାହାନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଅଦ୍ଭୁତ ସଫଳତାର ଦିନ ହୁଏତ ରହିପାରେ। ଆମେ କହିପାରିବା ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି ସେମିତି ଗୋଟେ ଭଲ ଦିନ ଈଶ୍ୱରଙ୍କ କୃପାରୁ ଆପଣ ନିହାତି ଭାବେ ପାଇବେ। ଆପଣ ଆବଶ୍ୟକତା, ପ୍ରତିଟି ଆବଶ୍ୟକତା ଆପଣଙ୍କର ପୂର୍ଣ୍ଣ ହେବ। ଆପଣ ଗୋଟେ ଭଲ ପ୍ରମୋସନ୍ ଆଡ଼କୁ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଆଜିର ଦିନରେ ଆପଣଙ୍କର ପାଠପଢ଼ା ପ୍ରତି, ଅଧ୍ୟୟନ ପ୍ରତି, ରିସର୍ଚ୍ଚ ପ୍ରତି ବହୁତ ବେଶୀ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ମନକୁ ଛୁଇଁଲା ଭଳି କିଛି ଘଟଣା ମଧ୍ୟ ଘଟିପାରେ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ଲାଇଫ୍ରେ କିଛି ପରିବର୍ତ୍ତନ ଘଟୁଛି। ଯେଉଁ ପରିବର୍ତ୍ତନର ଆଶା ଆପଣ କରିଥିଲେ, ସେମିତି କିଛି ପରିବର୍ତ୍ତନ ହେଉଛି ଏବଂ ଆପଣ ଭାରି ଖୁସି ବି ଅଛନ୍ତି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Ten of Cups, the Devil, the Emperor। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆମେ କହିପାରିବା ଯେ ଆଜିର ଦିନରେ ଆପଣ ଲାଇଫ୍ରେ ଘଟୁଥିବା ଘଟଣାକୁ ଆପଣ ଡିପ୍ରେସନ୍ର ସହିତ ନ ଭୋଗିକିରି ତା'ର ସାମ୍ନା କରନ୍ତୁ। କିଛି ମଣିଷ ଆପଣଙ୍କ ଲାଇଫ୍ରେ କିଛି ଅବଷ୍ଟାକଲ୍ ଆଣିବାକୁ ଚେଷ୍ଟା କରିବେ, ସେ ଅବଷ୍ଟାକଲ୍କୁ ଆଡ଼େଇକିରି ଆପଣ ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଆପଣଙ୍କୁ କିଛି ମଣିଷ ବା କେହି ଜଣେ ନିଶ୍ଚିତ ଭାବରେ ଇଭିଲ୍ ଆଇରେ ଦେଖିପାରନ୍ତି, ନେଗେଟିଭ୍ ଦୃଷ୍ଟି, ଖରାପ ନଜରରେ ଦେଖିପାରନ୍ତି। ସେ ଖରାପ ନଜରରୁ ଆପଣଙ୍କୁ ହଟିବାର ଅଛି। ଆପଣଙ୍କୁ କିଛି କାଳ ରେଷ୍ଟ ନେବାର ଅଛି, ଅନୁଶୀଳନ କରିବାର ଅଛି। ସେ ଅନୁଶୀଳନ ପଣ ଭିତରେ ଆପଣଙ୍କ ଜୀବନର ଚଉହଦିକୁ ବାଣ୍ଟିବାର ଅଛି। ଆଜିର ଦିନରେ କିଛି ସେଲ୍ଫ କେୟାର, ନିଜେ ନିଜର କେୟାର ନେବାର ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଆମେ କହିପାରିବା ଯେ ଗୋଟେ ଟ୍ରୁଥଫୁଲ୍ ବିହେଭିଅର ଆପଣ ଆଜି ଆପଣଙ୍କ ସହିତ କରୁଛନ୍ତି, ଆପଣଙ୍କ କର୍ମ ଜୀବନ ପାଇଁ କରୁଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Justice card of Queen of Cups, Eight of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆମେ କହିପାରିବା ଯେ ଆପଣ ଆଜିର ଦିନରେ ବହୁତ ବେଶୀ ସୁଯୋଗ ପାଉଛନ୍ତି, ସେ ସୁଯୋଗର ସଦୁପଯୋଗ ବି କରୁଛନ୍ତି। ଆପଣ ଧନୀ ବି ହେଉଛନ୍ତି, ଅର୍ଥବାନ ବି ହେଉଛନ୍ତି ଏବଂ ଲୋକମାନଙ୍କ ପାଖରେ ଆପଣଙ୍କର ଆଦରଣୀୟତା ବି ବଢ଼ୁଛି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପ୍ରପର୍ ଆଡ଼ଭାଇସ୍ ସହିତ ଆଗକୁ ବଢ଼ିବାର ଗୋଟେ ସୁଯୋଗ ଦେବ। ଗୋଟେ ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମ ଜୀବନର ଗୋଟେ ଅନନ୍ତ ଆନନ୍ଦ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ।
ଆପଣ ଆଜି କିଛି ନୂଆ ବିଜନେସ୍, ନୂଆ କର୍ମ ଜୀବନକୁ ଷ୍ଟାର୍ଟ କରିପାରନ୍ତି। ଆଜିର ଦିନରେ କିଛି ଭଲ ଅନୁଭବକୁ ପାଥେୟ କରି ଆପଣ ବାଟ ଚାଲିପାରନ୍ତି। କିଛି ଭଲ ମଣିଷମାନଙ୍କ ସଂସ୍ପର୍ଶରେ ଆପଣ ମଧ୍ୟ ଆସିପାରନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନରାଶି, the Wheel of Fortune, Judgement, Seven of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି କିଛି ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣଙ୍କ ଦାମ୍ପତ୍ୟର ଅନନ୍ତ ସୁଖ ଆପଣ ଭୋଗ କରିବେ। ଅବୁଝାମଣା ଦୂର ହେବ, ମାନସିକ ଶାନ୍ତି ପ୍ରକାଶ ପାଇବ। ଆପଣ ଆଜି ଦାମ୍ପତ୍ୟ ଜୀବନର ଅନନ୍ତ ସୁଖ ବୋଧକୁ ଭୋଗ କରିପାରନ୍ତି। ଆଜିର ଦିନରେ ଆପଣ କ'ଣ ଗୋଟେ ଡାଏଟ୍ର ପ୍ଲାନ୍ କରିପାରନ୍ତି, ଖାଇବାକୁ ନେଇକରି ଟିକେ ପରିବର୍ତ୍ତନ କରିବାର ସୁଯୋଗ ଖୋଜିପାରନ୍ତି, ତାର ସଫଳ ବିନିଯୋଗ ବି କରିପାରନ୍ତି। ଆଜି ଗୋଟେ ଲମ୍ବା ଛୁଟିରେ ଆପଣ ଆଗକୁ ଯିବା ପାଇଁ ଚେଷ୍ଟା କରିବେ, ଗୋଟେ ଲମ୍ବା ଟ୍ରିପ୍ରେ ଯିବାକୁ ଚେଷ୍ଟା କରିବେ, ଯେଉଁଠି ଆପଣ ନିଜ ମନର ଆନନ୍ଦକୁ ଭୋଗ କରୁଛନ୍ତି, କିଛି ନୂଆ କାମଟିଏ ହାତକୁ ନେଇଛନ୍ତି। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ନିହାତି ଭାବରେ ଗୋଟେ ଭଲ ସିଚୁଏସନ୍ ସହିତ ନିଜକୁ ଖାପ ଖୁଆଇ ସାରିଛନ୍ତି। ଆମେ ଗୋଟେ ଫେଥ୍, ଗୋଟେ ଆବଶ୍ୟକତା ନିଜେ ନିଜକୁ କରୁଛେ, ଈଶ୍ୱରଙ୍କୁ ମଧ୍ୟ ଭଲ ପାଇବା ଭଳି ଆପଣଙ୍କୁ ଦେଖାଯିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ ନିଜର ଯେକୌଣସି ମନୋକାମନାକୁ ପୂର୍ଣ୍ଣ କରିବାର ଏକ ସହଜ ଆଉ ସରଳ ଉପାୟଟିଏ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଏମିତି 7ଟି ପୂର୍ଣ୍ଣିମା ପର୍ଯ୍ୟନ୍ତ 7ଟି ମାଟି ପାତ୍ରରେ ଆପଣ ଜଳ ପୂର୍ଣ୍ଣ କରିକି ବରଗଛ ମୂଳେ ରଖନ୍ତୁ ଏବଂ ତା ତଳେ ଗୋଟିଏ ଶବ୍ଦରେ ନିଜର ୱିଶ୍କୁ ଲେଖିକି ରଖିଦିଅନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ନୂଆ ନୂଆ ପାତ୍ରର ବ୍ୟବହାର କରନ୍ତୁ ଏବଂ ପାତ୍ର ଥରେ ରଖିଦେଇ ଗୋଟିଏ ଗଛ ପାଖରେ ଆସିଲା ପରେ ପୁନର୍ବାର ସେ ପାତ୍ରକୁ ଆଣନ୍ତୁନି ବା ସେ ପାତ୍ରକୁ ସ୍ପର୍ଶ କରନ୍ତୁନି। 7ଟି ପୂର୍ଣ୍ଣିମାରେ 7ଟି ବରଗଛକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ପାତ୍ର ଯେତେ ଛୋଟ ହେଲେ କିଛି ଅସୁବିଧା ନାହିଁ। ଦେଖିବେ, ଈଶ୍ୱରଙ୍କ କୃପାରୁ ନିଶ୍ଚିତ ଭାବରେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ଦିଗରେ ସହାୟକ ହେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।